କଣ କରିବାକୁ ଚାହୁଁଛନ୍ତି ସରକାର? ରାଗିଂ ପାଇଁ ଜିରୋ ଟଲରାନ୍ସ କାହିଁକି ନୁହେଁ? ଉଚ୍ଚଶିକ୍ଷା ବିଭାଗର ସଚିବ ଓ ମନ୍ତ୍ରୀ କରୁଛନ୍ତି କଣ? କାହିଁକି କଠୋର ହେଉନାହିଁ ବିଭାଗ? ଗୋଟିଏ ପରେ ଗୋଟିଏ କଲେଜକୁ ଗ୍ରାସୁଛି ରାଗିଂ। ଅସମ୍ଭାଳ ହେଲାଣି ସ୍ଥିତି, ଚେଇଁ ଶୋଇଛି ପୁଲିସ।
ବେତନ ରାଜରାସ୍ତାକୁ ଓହ୍ଲେଇକି ମୁଁ ସମସ୍ତ ଓଡ଼ିଶାବାସୀକୁ ଅନୁରୋଧ କରୁଛି ଯେ ସମସ୍ତେ ନୀରବ ହେଇକି ନୀରବ ପ୍ରତିବାଦ କରନ୍ତୁ ମୋ ଝିଅର ନ୍ୟାୟ ପାଇଁ। ମୁଁ ଓଡ଼ିଶାବାସୀକି ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଝିଅ ନୁହଁ, ମୋ ଝିଅ ତ ଚାଲିଗଲା। ପୋଲିସର ଟିକେ ରହୁଛି ଶିଥିଳତାପଣ, ଯାହାକି ସେ କାହା ପ୍ରେସରରେ ରହୁଛି। ଯେହେତୁ ଏଇଟା ଗୋଟେ ସରକାରୀ କଲେଜ, ସରକାରୀଙ୍କ ପ୍ରେସର ହଉ ବା କାହାର ପ୍ରେସର ହଉ, ସେ କିଛି ଶିଥିଳତା ପ୍ରକାଶ କରୁଛନ୍ତି। ନହେଲେ ପୋଲିସ ଡିପାର୍ଟମେଣ୍ଟର ପାୱାର ଯେତିକି ଆମେ ଶୁଣିଛୁ ଆଜ୍ଞା, ସେ ଗୋଟାଏ ଦିନରେ ଆଜ୍ଞା ମାଟି ତଳୁ କ୍ରିମିନାଲକୁ କାଢ଼ିକି ବାହାର କରିବ।
କାହାକୁ ଉତ୍ସାହିତ କରାଯାଉଛି ତ କାହାକୁ ନିରୁତ୍ସାହିତ କରାଯାଉଛି। ଦୁଃଖର ପାହାଡ଼ ଉପରେ ଭାରି ପଡୁଛନ୍ତି ମନ୍ତ୍ରୀ। ଏଠାରେ ଆମେ ଆପଣଙ୍କୁ ଦୁଇଟି ଚିତ୍ର ଦେଖାଇବୁ। ପ୍ରଥମ ଚିତ୍ର ଦେଖନ୍ତୁ, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର 78ତମ ପ୍ରତିଷ୍ଠା ଦିବସରେ ଭର୍ଚୁଆଲ ମୋଡ୍ରେ ଯୋଗ ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ। ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବାକୁ ନିଜ ଫେସବୁକ୍ ପେଜ୍ରେ ପୋଷ୍ଟ କରିଛନ୍ତି ମନ୍ତ୍ରୀ। ଆଉ ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ବିଜେପି କଲେଜ ଛାତ୍ରଛାତ୍ରୀ ଏବେ ରାଜରାସ୍ତାରେ। ଆତ୍ମହତ୍ୟା କରିଥିବା ରୁଚିକାଙ୍କ ମା ନ୍ୟାୟ ପାଇଁ ପଣତ ପାରି କଲେଜ ଗେଟ୍ ସାମ୍ନାରେ ବସିଛନ୍ତି। ହେଲେ ମନ୍ତ୍ରୀଙ୍କର କାହିଁ ତ ବିଜେପି କଲେଜ ଆଡ଼େ ନଜର ପଡୁନାହିଁ ନା ଏଠାରେ ଉତ୍ସାହିତ କରିବାକୁ କାହାର ଚାପ ରହିଛି? ମନ୍ତ୍ରୀଗଣ ଖାଲି ପ୍ରତିଷ୍ଠା ଦିବସ ସମାରୋହରେ ଯୋଗ ଦେବା ପାଇଁ ହୋଇଛନ୍ତି। ତେବେ ଏଠାରେ ପ୍ରଶ୍ନ, ଆଉ କେତେ ଘଟଣା ଘଟିଲେ କଠୋର ହେବେ ସରକାର? ପରୋକ୍ଷରେ କ'ଣ କରିବାକୁ ଚାହୁଁଛି ବିଭାଗ? ରୁଚିକାଙ୍କ ପରିବାର ସଦସ୍ୟଙ୍କ ଧୈର୍ଯ୍ୟ ପରୀକ୍ଷା କରୁଛନ୍ତି କି ମନ୍ତ୍ରୀ ଓ ସଚିବ? ଯଦି ରୁଚିକା ମନ୍ତ୍ରୀ କିମ୍ବା ସଚିବଙ୍କ ଝିଅ ହୋଇଥାନ୍ତେ, ଏଭଳି ଆଚରଣ ଦେଖାଇଥାନ୍ତେ କି? ଚୁପ୍ ରହି ପରୋକ୍ଷରେ ରାଗିଂକୁ ଉସୁକାଉନାହାନ୍ତି ତ ସରକାର? ଏହା କରି ଆଇନର ବ୍ୟବସ୍ଥାକୁ ଦଳି ଚକଟି ଦିଆଯାଉନାହିଁ ତ? ଝିଅ ପ୍ରତି କାହିଁକି ଆଉ କିଏ ଅନ୍ୟାୟ କରିଛି ସେ କଥା କ'ଣ ହତଭାଗିନୀ ମାର ଜାଣିବାର ଅଧିକାର ନାହିଁ? କିଛି ନହେଲେ ମଣିଷ ପଣିଆ ଦେଖାଇବାରେ ଅସୁବିଧା କେଉଁଠି? ଦ୍ରୌପଦୀ ମୁର୍ମୁଙ୍କ ଭଳି ରୁଚିକାଙ୍କ ମା ବି ଜଣେ ମହିଳା। ନ୍ୟାୟ ପାଇବାକୁ ସେ ଆଜି ଦାଣ୍ଡରେ ପଡ଼ିଛି। ଦ୍ରୌପଦୀଙ୍କ ପାଇଁ ପୁରା ସରକାର, ନେତା ଓ ମନ୍ତ୍ରୀ ଏକାକାର ହୋଇ ଉପରେ ପଡ଼ି ସମର୍ଥନ ଯୋଗାଡ଼ କରୁଛନ୍ତି, ଅଥଚ ରୁଚିକାଙ୍କ ମାଙ୍କ ପାଇଁ ଏତେ ପଥର କାହିଁକି? ଏହାକୁ ବି ସାଧାରଣ ଲୋକେ ଦେଖୁଛନ୍ତି।
ବିଜେଡ଼ିର ଦୋମୁହାଁ ନୀତି ଏଥିରେ ପଦାରେ ପଡ଼ିଛି। ଡବଲ ଷ୍ଟାଣ୍ଡାର୍ଡ଼ ବୋଲି ଆମେ ଯାହାକୁ କହିପାରିବା। ଗୋଟେ ପଟେ କହୁଛନ୍ତି ଓଡ଼ିଆ ଝିଅ ଆଉ ତାକୁ ଆମେ ରାଷ୍ଟ୍ରପତି କରିବୁ, ସେଥିପାଇଁ ତାଙ୍କର ବଡ଼ ବଡ଼ ନେତା ବିଭିନ୍ନ ଏମ୍ଏଲ୍ଏଙ୍କର ଦୁଆର ଦୁଆର ବୁଲୁଛନ୍ତି, ଆମକୁ ଭୋଟ ଦେବେ, ଆମକୁ ଭୋଟ ଦେବେ, ଆମ ଝିଅ ରାଷ୍ଟ୍ରପତି ହେବ, ଆମ ଓଡ଼ିଆ ଝିଅ ରାଷ୍ଟ୍ରପତି ହେବ, ମାଆଟେ ରାଷ୍ଟ୍ରପତି ହେବ। କିନ୍ତୁ ସେଇଠି ଗୋଟେ ମା ରାସ୍ତାରେ ବସିଛି 6 ଦିନ ହେଲାଣି, ସିଏ କିନ୍ତୁ ଓଡ଼ିଆର ମା ବୋଲି ତାଙ୍କୁ ଜଣାପଡ଼ୁନାହିଁ। କୌଣସି ଗୋଟିଏ ହେଲେ ମନ୍ତ୍ରୀ, ଗୋଟିଏ ହେଲେ ଏମ୍ଏଲ୍ଏ, ବିଜେଡ଼ି ଦଳର କୌଣସି ବି ନେତା, ତାଙ୍କ ଛାତ୍ର ସଂଗଠନର କୌଣସି ନେତା ସେ ମା ପାଖକୁ ସାନ୍ତ୍ୱନା ଜଣାଇବା ପାଇଁ ମଧ୍ୟ ଯାଇପାରୁନାହାନ୍ତି। ଆପଣ ତ ଚିନ୍ତା କରୁଥିବେ ଯେ ବିଜେଡ଼ିର ମାଆକୁ ସମ୍ମାନ, ଗାଁକୁ ଘର, ଆଉ ଓଡ଼ିଆତ୍ୱର ଯେଉଁ ଭାଷା ସେମାନେ ଭାଷଣ ଦେଉଛନ୍ତି ବା ଯେଉଁଥିପାଇଁ ସେମାନେ କ୍ଷମତା ରାଜନୀତିରେ ଏ ଯେଉଁ ଓଡ଼ିଆର ଭାବନାଟାକୁ ନେଇକି ପଲିଟିକ୍ସ କରିବାକୁ ଚାହୁଁଛନ୍ତି, ଏଇଟା ପଦାରେ ପଡ଼ିଛି।
ସମୟ ଆସିଛି ଜିରୋ ଟଲରାନ୍ସ ଲାଗୁ କରି ସରକାର ନିଜ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ। Bureau report, Odisha Reporter.